ଆତ୍ମସମର୍ପିତ ମାଓବାଦୀଙ୍କ ସହ ବସି ଏକାଠି ଖାଇଲେ ଜିଲ୍ଲା ଆରକ୍ଷୀ ଅଧିକାରୀ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଯେଉଁଠି ଲାଲବାହିନୀ ପୋଲିସ ଓ ଯବାନଙ୍କ ଲାଲ ରକ୍ତ ଦେଖିବାକୁ ପସନ୍ଦ କରନ୍ତି, ସେଠି ଏଭଳି ଦୃଶ୍ୟ ପୋଲିସର ମାନସିକତାକୁ ନେଇ ଅନେକ କିଛି ବୟାନ କରିଛି। ଗତକାଲି ସୁକମା ଜିଲ୍ଲାର ଏସ୍ପି ସୁନୀଲ ଶର୍ମାଙ୍କ ନିକଟରେ 10ଟି ଗାଁର 43 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିଲେ। ସେମାନଙ୍କ ମଧ୍ୟରେ 42 ଜଣ ମିଲିସିଆ ମେମ୍ବର ଥିବାବେଳେ ଲକ୍ଷେ ଟଙ୍କାର ପୁରସ୍କାର ମୁଣ୍ଡାଇଥିବା ପଡ଼ିଆମି ଲକ୍ଷ୍ମୀ ନାମକ ଜଣେ ଏରିଆ କମାଣ୍ଡର ମଧ୍ୟ ସାମିଲ ଅଛି। ଆତ୍ମସମର୍ପଣ କରିଥିବା ସମସ୍ତ ମାଓବାଦୀଙ୍କୁ 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି।
कुल 43 जो नक्सली हैं, ये सभी लोगों पे वारंट है पहले से। ये सभी लोग वारंटी थे कोर्ट के द्वारा। विभिन्न विभिन्न मुकदमों में ये लोग शामिल होने की वजह से इन पे अलग अलग मुकदमों में ये लोग वांछित थे कोर्ट के द्वारा। ये लोगों से हमारे थानों से संपर्क किया और यहाँ आज पुलिस मुख्यालय आके स्वयं समर्पण हेतु आए। इनके संबंध में इनको जो पुनर्वास शासन को छत्तीसगढ़ शासन की पुनर्वास नीति है, उसके तहत इनको सभी को 10,000 रुपये दिए जाएंगे प्रत्येक को। और उसके अलावा पुनर्वासन के तहत जो भी आवश्यक सुविधाएं छत्तीसगढ़ सरकार के द्वारा दी जाती हैं, इनको प्रदान कराई जाएंगी। साथ ही साथ इन पे जो मुकदमे हैं, उनमें भी कोर्ट के माध्यम से उसमें अगली अग्रिम कार्रवाई की जाएगी।
ବିଶ୍ୱ ଆଦିବାସୀ ଦିବସରୁ ସୁକମା ଜିଲ୍ଲାରେ ଆରମ୍ଭ ହୋଇଥିବା ନର୍କମ ଅଭିଯାନରେ ଶତାଧିକ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ପୋଲିସର ଜନସମ୍ପର୍କ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ଆଗାମୀ ଦିନରେ ଅଧିକରୁ ଅଧିକ ମାଓବାଦୀ ଆତ୍ମସମର୍ପଣ କରିବେ ବୋଲି ସୁକମା ଏସ୍ପି ଆଶାୟୀ ଅଛନ୍ତି। ମାଲକାନଗିରିରୁ ଜୟନ୍ତୀ ଆଢ଼ୀଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।